ହାଜର ହେଲେ ଓଟିଭି ଏମଡି। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଘଟଣା, ମହିଳା କମିସନରେ ହାଜର ହେଲେ ଓଟିଭି ଏମଡି। ମହିଳା କମିସନରେ ଜାଗି ମଙ୍ଗତ ପଣ୍ଡା ହାଜର ହୋଇଛନ୍ତି। 21 ତାରିଖରେ ହାଜର ହେବା ପାଇଁ ନୋଟିସ୍ କରିଥିଲେ ମହିଳା କମିଶନ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଘଟଣା, ମହିଳା କମିସନରେ ହାଜର ହୋଇଛନ୍ତି ଓଟିଭି ଏମଡି। ମହିଳା କମିଶନରେ ଜାଗି ମଙ୍ଗତ ପଣ୍ଡା ହାଜର ହୋଇଛନ୍ତି। 21 ତାରିଖରେ ହାଜର ହେବା ପାଇଁ ନୋଟିସ୍ କରିଥିଲେ ମହିଳା କମିଶନ ଏବଂ ସେହି ଆଧାରରେ ଆଜି ମହିଳା କମିଶନରେ ହାଜର ହୋଇଛନ୍ତି ଓଟିଭି ଏମଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, 21 ତାରିଖରେ ହାଜର ହେବା ପାଇଁ, ମାନେ ଆଜି ହାଜର ହେବା ପାଇଁ ମହିଳା କମିଶନ ନୋଟିସ୍ କରିଥିଲେ ଏବଂ ଆଜି ହାଜର ହୋଇଛନ୍ତି ଓଟିଭିର ଏମଡି। କ'ଣ ବର୍ତ୍ତମାନର ଅପଡେଟ୍ ଖବର ରହିଛି? ବର୍ତ୍ତମାନ କ'ଣ କଥାବାର୍ତ୍ତା ଚାଲିଛି?
ଯେତେବେଳେ ପୂର୍ବରୁ ଏ ନାବାଳିକା ଦୁଷ୍କର୍ମ ଘଟଣା ରାଜଧାନୀରେ ଗୋଟେ ଚାଞ୍ଚଲ୍ୟ ଖେଳାଇଥିଲା ଏବଂ ବିଶେଷ କରିକିରି ଏ ସଂକ୍ରାନ୍ତରେ ମହିଳା କମିଶନ ତାଙ୍କ ପକ୍ଷରୁ ବହୁତ ତତ୍ପରତା ପ୍ରକାଶ କରିଥିଲେ ଏବଂ ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଯିଏ ଅଛନ୍ତି ଜାଗି ମଙ୍ଗତ ପଣ୍ଡାଙ୍କୁ ମଧ୍ୟ ନୋଟିସ୍ ହେଇଥିଲା ଯେ 15 ତାରିଖରେ 21 ତାରିଖରେ ହାଜର ହେବା ପାଇଁ। ଏବଂ ଆଉ ଗୋଟିଏ କଥା ହେଉଛି, ଦୁଇଟି ଘଟଣାକ୍ରମ ଆଜି ନଜରକୁ ଆସୁଛି। ଗୋଟିଏ ପଟେ ଜାଗି ମଙ୍ଗତ ପଣ୍ଡା ବର୍ତ୍ତମାନ ହାଜର ହୋଇଛନ୍ତି ଏବଂ ଅପରପକ୍ଷରେ ଯେହେତୁ 15 ଦିନ ପୁରି ଯାଇଛି ପୋଲିସକୁ ଯୋଉ ଚିଠି କରାଯାଇଥିଲା, ତେଣୁ ସେ 15 ଦିନ ପୁରି ଯାଇଛି। ତେଣୁ 15 ଦିନ ପରେ ପୋଲିସର ବର୍ତ୍ତମାନ କଣ ରହିଛି ମତାମତ, ସେ ସଂକ୍ରାନ୍ତରେ ମଧ୍ୟ ଦୁଇଟି ରିପୋର୍ଟକୁ ଅପେକ୍ଷା କରାଯାଉଛି। ଗୋଟିଏ ପଟେ ଜାଗି ମଙ୍ଗତ ପଣ୍ଡା ହାଜର ହୋଇ ତାଙ୍କର ପକ୍ଷ ରଖୁଛନ୍ତି ଏବଂ ତାଙ୍କର ମଧ୍ୟ ଲିଗାଲ ଆଡଭାଇଜର ଆସୁଛନ୍ତି ଏବଂ ଅପରପକ୍ଷରେ ମଧ୍ୟ ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ ଅଛନ୍ତି, ପୋଲିସର ଇନକ୍ୱାରି କେତେ ବାଟ ଗଲା ଏବଂ ପୋଲିସ କଣ ଚିଠି ଦଉଛି ଏବଂ ରିପୋର୍ଟ ଦଉଛି ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ଆଉ ଯଦି ଆମେ କହିବା କି ମୋଟାମୋଟି ଘଟଣାକ୍ରମ ଉପରେ ଯେତେବେଳେ ଏଥିରେ ସମ୍ପୃକ୍ତ ଥିଲେ ଓଟିଭିର କର୍ମଚାରୀଙ୍କ ନାଁ ଆସିଥିଲା, ପୋଲିସ ଅଧିକାରୀଙ୍କ ନାଁ ଆସିଥିଲା ଏବଂ ଯେଉଁମାନେ ସିକ୍ୟୁରିଟି ଗାର୍ଡ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ତେଣୁ ସେ ସଂକ୍ରାନ୍ତରେ ଗୋଟେ କମ୍ପ୍ଲିକେଟେଡ ମ୍ୟାଟରରେ ପୋଲିସର କୋଉ ଦିଗରେ ଇନକ୍ୱାରି କରୁଛି, କେତେ ଜଣଙ୍କୁ ଇଣ୍ଟରୋଗେଟ କରିଛି, ଏ ସଂକ୍ରାନ୍ତରେ ଡିସିପିଙ୍କର ମତାମତ ଉପରେ ମଧ୍ୟ ଅପେକ୍ଷା କରାଯାଇଛି। କାରଣ ମହିଳା କମିଶନକୁ ସେ କଣ ରିପୋର୍ଟ ଦଉଛନ୍ତି ତା ଦେଖିବାର କଥା।
ନିଶ୍ଚିତ ଭାବରେ ମହିଳା କମିଶନ କ'ଣ ରିପୋର୍ଟ ଦେଉଛନ୍ତି ତାହା ଦେଖିବାର କଥା। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ସୁମନ୍ତ ସୁନ୍ଦର ରାୟ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ମହିଳା କମିଶନରେ ଜାଗି ମଙ୍ଗତ ପଣ୍ଡା ହାଜର ହୋଇଛନ୍ତି ଓଟିଭିର ଏମଡି ଏବଂ 21 ତାରିଖରେ, ମାନେ ଆଜି ହାଜର ହେବା ପାଇଁ ନୋଟିସ୍ କରିଥିଲେ ମହିଳା କମିଶନ ଏବଂ ସେହି ଆଧାରରେ ଆଜି ମହିଳା କମିଶନରେ ହାଜର ହୋଇଛନ୍ତି ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡା। ଯେଉଁଭଳି ଭାବରେ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଘଟଣା ଏକ ପ୍ରକାର ଟପ୍ରେ ରହିଥିଲା, ଚର୍ଚ୍ଚାରେ ରହିଥିଲା ଏବଂ ସେହି ଆଧାରରେ ମହିଳା କମିଶନଙ୍କର ତତ୍ପରତା ଦେଖିବାକୁ ମିଳିଥିଲା ଏବଂ ସେ ନିଜ ଆଡ଼ୁ ମାମଲାକୁ ଗୁରୁତର ସହ ନେଇ ଏବଂ ଏଥିରେ ପୋଲିସକୁ ମଧ୍ୟ ନୋଟିସ୍ କରିଥିଲେ ଏବଂ ଓଟିଭି ଏମଡିଙ୍କୁ ମଧ୍ୟ ନୋଟିସ୍ କରିଥିଲେ ଏବଂ 21 ତାରିଖରେ ହାଜର ହେବା ପାଇଁ ନୋଟିସ୍ ମିଳିଥିଲା ଏବଂ ସେହି ଆଧାରରେ ଆଜି ହାଜର ହୋଇଛନ୍ତି ଓଟିଭିର ଏମଡି ଜାଗି ମଙ୍ଗତ ପଣ୍ଡା। ଯେଉଁଭଳି ଭାବରେ ଯେତେବେଳେ କରୋନା କଟକଣା ଭିତରେ ଲକଡାଉନ୍ ଥିଲା, ସେହି ସମୟରେ ଏହି ଘଟଣା ବର୍ତ୍ତମାନ ଗୁରୁତ୍ୱର ସହ ନେଇଛନ୍ତି ମହିଳା କମିଶନ ଏବଂ ଏହି ଘଟଣାରେ, ନାବାଳିକା ଗଣଦୁଷ୍କର୍ମ ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଦୋଷୀଙ୍କୁ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ଦଣ୍ଡ ମିଳିପାରିବ, ସେ ନେଇ ତତ୍ପରତା ଦେଖାଇଛନ୍ତି ମହିଳା କମିଶନ ଏବଂ ଆଜି ହାଜର ହେବା ପାଇଁ ମହିଳା କମିଶନଙ୍କ ନିକଟରେ ଓଟିଭିର ଏମଡିଙ୍କୁ ନୋଟିସ୍ ଜାରି କରାଯାଇଥିଲା। ସେ ଆଧାରରେ ମହିଳା କମିଶନରେ ହାଜର ହୋଇଛନ୍ତି ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡା। ପୁଣି କହି ରଖୁଛୁ, ଆପଣ ଯାହା ଦେଖୁଛନ୍ତି ଚିତ୍ର ଯେ ବର୍ତ୍ତମାନ ଓଟିଭିର ଏମଡି ଜାଗି ମଙ୍ଗତ ପଣ୍ଡା ମହିଳା କମିଶନରେ ହାଜର ହୋଇଛନ୍ତି। ମହିଳା କମିଶନ ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅଧିକ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ତାକୁ କିଭଳି ଦୋଷୀଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ତତ୍ପରତା ଦେଖାଇଛନ୍ତି। ସେ ଆଧାରରେ ଆଜି ହାଜର ହେବା ପାଇଁ କୁହାଯାଇଥିଲା। ଯେମିତି ଟିକେ ସମୟ ଆଗରୁ ସୁମନ୍ତ ସୁନ୍ଦର ରାୟଙ୍କ ସହିତ ଆମେ ଫୋନ୍ରେ କଥାବାର୍ତ୍ତା ହେଉଥିଲେ ଯେ ସୁମନ୍ତ ସୁନ୍ଦର ରାୟ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ହାଜର ହୋଇସାରିଛନ୍ତି ଓଟିଭି ଏମଡି, କିନ୍ତୁ ପୋଲିସ ପକ୍ଷରୁ ମଧ୍ୟ କ'ଣ କିଏ ହାଜର ହେଉଛନ୍ତି ତା ଉପରେ ନଜର ରଖାଯାଉଛି। କାରଣ ମହିଳା କମିଶନ 15 ଦିନ ଟାଇମ୍ ଦେଇଥିଲେ ଉଭୟ ପୋଲିସକୁ ଏବଂ ଓଟିଭି ଏମଡିଙ୍କୁ ଏବଂ ସେହି ଆଧାରରେ ଓଟିଭି ଏମଡି ଆଜି ହାଜର ହୋଇଛନ୍ତି ମହିଳା କମିଶନରେ। ଆଗରୁ ମଧ୍ୟ ଓଟିଭିର ଆଉଟପୁଟ୍ ଏଡିଟର କଥା କୁହନ୍ତୁ ବା ଚିଫ୍ ରିପୋର୍ଟର କଥା କୁହନ୍ତୁ, ସମସ୍ତେ ହାଜର ହୋଇ ତାଙ୍କ ନିଜ ପକ୍ଷ ରଖିଛନ୍ତି। ଆଉ ଆଜି ହାଜର ହେବା ପାଇଁ କୁହାଯାଇଥିଲା। ଆଜି ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡା ମହିଳା କମିଶନରେ ହାଜର ହୋଇଛନ୍ତି।